ସନ୍ଦେହ ଭିତରେ ତହରା ଗ୍ରାମର ତିନି ଯୁବତୀଙ୍କ ମୃତ୍ୟୁ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ତହରା ପଞ୍ଚାୟତରେ 2 ତାରିଖ ଦିନ ଘଟିଥିବା ଅଘଟଣ ସାରା ଅଞ୍ଚଳରେ ସନ୍ଦେହ ସୃଷ୍ଟି କରିଛି। ଏକ କୁସୁମ ଗଛରେ ତିନି ଯୁବତୀଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ମିଳିଛି। ସେମାନେ ହେଲେ ଫୁଲମାତି ମାଝୀ ବୟସ 26, କୌଶଲ୍ୟା ମାଝୀ ବୟସ 17, ହେମଲତା ଗୌଡ଼ ବୟସ 22। ତାଙ୍କ ମୃତଦେହ ପରିବାର ଲୋକଙ୍କୁ ଭୟଭୀତ କରିଦେଇଛି। ବର୍ତ୍ତମାନ ତିନି ଯୁବତୀଙ୍କୁ ହରାଇ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। କହିବା ଅନୁଯାୟୀ ଝିଅମାନଙ୍କୁ କେବେ ବି ଗାଳି ଗୁଲଜ ମଧ୍ୟ କରିନାହାନ୍ତି। କେଉଁ ଉଦ୍ଦେଶ୍ୟରେ ମରିଛନ୍ତି ତାହା ପରିବାରକୁ ଅନ୍ଧକାର କରିଦେଇଛି। ହତ୍ୟା ନା ଆତ୍ମହତ୍ୟା? କିଏ ଯଦି ତାଙ୍କ ଘର ଲୋକଙ୍କୁ ପଚାରନ୍ତି, ତେବେ ତାଙ୍କ ପାଟିରୁ ନା ବାହାରୁଛି ପ୍ରଶ୍ନ କିମ୍ବା ଉତ୍ତର। ଏହି ତିନି ସାଙ୍ଗ ହସଖୁସିରେ ଖେଳୁଥିଲେ, ବୁଲୁଥିଲେ। ଏହିପରି ଦିନ ଆସିଲା, କେଉଁ ପରିସ୍ଥିତିରେ ଆସିଲା, ତିନି ଜଣକୁ ବାଧ୍ୟ କଲା ମୃତ୍ୟୁ। ଅନେକ ଲୋକଙ୍କ ଅନେକ କଥା ସାରା ଗ୍ରାମରେ ପ୍ରଶ୍ନ ସୃଷ୍ଟି କରିଛି। ବୁଦ୍ଧିଜୀବୀମାନେ କହିବା ଅନୁଯାୟୀ ସଠିକ୍ ତଦନ୍ତ କଲେ ଘଟଣାରୁ ପର୍ଦ୍ଦାଫାଶ ହୋଇପାରିବ। ଉମରକୋଟରୁ ବନସିଂ ଗଣ୍ଡଙ୍କ ରିପୋର୍ଟ, BE news Odisha.